ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ବୁଧବାର, ଆଉ ବୁଧବାରରେ ଆଜି ଗୋଟେ ନନଭେଜ୍ ବାରି। ସୋ କ'ଣ ଆଜି ନନଭେଜ୍ ଆଇଟମ୍ ହେଇଛି, କ'ଣ ନାହିଁ, ଟିକେ ଦେଖିବା। ରୋଷେଇ ଘରୁ ତ ଆସିଗଲେଣି। ରୋଷେଇ ଘରେ ଏଟା ଗୋଟେ କ'ଣ ଘୋଡ଼ା ହେଇଛି। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ଝୋଳ ଆଜି ହେଇଛି। ଚିଙ୍ଗୁଡ଼ି ଝୋଳ ହେଲା, ଚିଙ୍ଗୁଡ଼ି ଝୋଳ ହେଇଛି। ତା ସହିତ ଏଠି ସିଝା ଆଳୁ ହେଇଛି।
ବନ୍ଧାକୋବି।
ଆଉ ବନ୍ଧାକୋବି, ତା ସହିତ ଭାତ ଏଠି, ଆଉ ଏଠି ସାଲାଡ଼ କ'ଣ କଟା ହେଇଛି, ଏଠି ଡାଲି, ଆଉ ଇଏ ଗୋଟେ କ'ଣ ଆଇଟମ୍?
କଲରା ଭଜା।
ଏଇଟା ହେଉଛି ଆମର କମ୍ପଲସରି ଆଇଟମ୍, କଲରା ଭଜା। ତ ଏମିତି କିଛି ଆଜି ରୋଷେଇ ଘରେ ଆଇଟମ୍ ହେଇଛି। ଦେଖିବା ଡାଇନିଂ କ'ଣ ଲୀନା ସଜେଇକି ଆଣୁଛନ୍ତି ଥାଳିରେ। କିନ୍ତୁ ଏଠି ତ ଆମେ ରୋଷେଇ ଘରେ ତ ଦେଖିଦେଲେ ଏଇଆ ସବୁ ଆଇଟମ୍ ହେଇଛି ହେଲା। ଯିବା ଡାଇନିଂକି, ଦେଖିବା କ'ଣ ଲୀନା ଆଣୁଛନ୍ତି ସଜେଇକି। ଚାଲନ୍ତୁ ଯିବା ଡାଇନିଂକି, ଡାଇନିଂରେ ଦେଖିବା କ'ଣ ସଜା ହେଇଛି। ଡାଇନିଂକି ଆସିଗଲେଣି। ଆଜି ଡାଇନିଂରେ ଧ୍ରୁବ ନାହିଁ, କାହିଁକିନା ଧ୍ରୁବର ଆଜି ସ୍କୁଲ ଥିଲା। ତ ସେ ସ୍କୁଲ ଆସିଥିଲା, ଯାଇଥିଲା ଯେହେତୁ ଟିକେ ଜଲ୍ଦି, ମାନେ 12ଟା 12:30 ଛୁଟି ହେଇଛି, ତ ଆସିକି ଖାଇ ଦେଇଛି ଜଲ୍ଦି, କାହିଁକି ତାକୁ ଭୋକ କ'ଣ କରୁଥିଲା। ତ ଆଜି ଧ୍ରୁବ ନାହିଁ, ମୋର ଗୋଟେ ରିଭ୍ୟୁଅର୍, ମାନେ ଯିଏ ରିଭ୍ୟୁ କରେ ଖାଦ୍ୟ, ତ ସିଏ ନାହିଁ। ତ ଡାଇନିଂର କିଛି ହାଲଚାଲ ଏମିତି। ବାପା ଏଠି ବସି ଖାଉଛନ୍ତି, ଆଉ ଏଠି ଟିଭି ଚାଲିଛି ହେଲା। ଆମର ଜୟ ଜଗନ୍ନାଥ ଟିଭି ସବୁବେଳେ 24 ଆୱାର ଖୋଲା ରୁହେ। ତା ଭିତରେ କେତେବେଳେ ନ୍ୟୁଜ୍ କି ସିରିଆଲ୍ କିଏ ଦେଖିଦିଅନ୍ତି, କିନ୍ତୁ 24 ଆୱାର ଆମର ଜୟ ଜଗନ୍ନାଥ ଟିଭି ଖୋଲା ରୁହେ। Anyway, come to the point. ଆଜି ହେଉଛି ବୁଧବାର, ଯେହେତୁ ନନଭେଜ୍ ଆଇଟମ୍ ହେଇଛି, ମୁଁ ରୋଷେଇ ଘର ତ ଦେଖେଇଲି ଆପଣଙ୍କୁ। ତ ଚାଲନ୍ତୁ ଆଉ ଥରେ ଦେଖିଦେବା ଟିକେ କ୍ଲୋଜଲି କ'ଣ ଆଜି ହେଇଛି କ'ଣ ନାହିଁ। ତ ଆଜି ହେଇଛି କଲରା ଭଜାରୁ ଆରମ୍ଭ, ତା ସହିତ ଏଠି କାକୁଡ଼ି ଆଉ ସାଲାଡ଼, ଆଉ ଏଠି କୋବି, ଆଉ ଏଠି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହେଉଛି ଆଜିର ସ୍ପେଶାଲ ହେଲା। ଏ ଏତିକି ବଡ଼ ସାଇଜ୍, ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି। ବଡ଼ ସାଇଜ୍ ପୁରା ବଡ଼ ବି ନୁହେଁ, କିନ୍ତୁ ଚିଙ୍ଗୁଡ଼ି ଏତିକି ବଡ଼ ସାଇଜ୍ର ଅଛି। ଆଉ ଡାଲି। ଆଉ ତ ତାହେଲେ ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ନା କ'ଣ? କ'ଣ ଆକ୍ଚୁଆଲି ଟେଷ୍ଟ ହେଇଛି କ'ଣ ନାହିଁ। ଚିଙ୍ଗୁଡ଼ି ଝୋଳ ଟିକେ ନେଇ, ଚିଙ୍ଗୁଡ଼ି ଝୋଳ ତ ଅବଭିୟସଲି ବହୁତ ଟେଷ୍ଟି ହିଁ ଥାଏ। ଚିଙ୍ଗୁଡ଼ି ଝୋଳ ଟିକେ ନେଇକି ଆଗେ ଷ୍ଟାର୍ଟ କରିବା। ତ ଚିଙ୍ଗୁଡ଼ି ଝୋଳ ଟିକେ ପକେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଫାଷ୍ଟ ଷ୍ଟାର୍ଟ କରିବା ଆଉ ନା କ'ଣ? ଓହୋ, ଚିଙ୍ଗୁଡ଼ି ଝୋଳଟା ଆଜି ଏକ ନମ୍ବର ହେଇଛି, ବହୁତ ସୁନ୍ଦର ହେଇଛି ଚିଙ୍ଗୁଡ଼ି ଝୋଳ। ଆଉ ଏ ଯେଉଁ ଫୁଲକୋବି, ସରି ବନ୍ଧାକୋବି, ବନ୍ଧାକୋବି ଟିକେ ଟେଷ୍ଟ କରିବା। ଚିଙ୍ଗୁଡ଼ି ଟିକେ ଟେଷ୍ଟ କରିବା ନା କ'ଣ? ଚିଙ୍ଗୁଡ଼ି ଚୋପା ଛଡ଼ା ହେଇନି, ଚୋପା ଛଡ଼େଇକି
ନା।
ପୁରା ଏକ ନମ୍ବର ଆଉ ନା କ'ଣ? ଚିଙ୍ଗୁଡ଼ି ବି ବହୁତ ଭଲ ହେଇଛି। ତାହେଲେ ଠିକ୍ ଅଛି, ଆମେ ଆମ ଖାଦ୍ୟ ଷ୍ଟାର୍ଟ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟା ଏଇଠି ରଖିଲି। ଆଉ ଆପଣମାନେ ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ, ଆଉ ଭଲରେ ରୁହନ୍ତୁ, ଆଉ ହସୁଥାନ୍ତୁ, ଖାଉଥାନ୍ତୁ, ବୁଲୁଥାନ୍ତୁ, ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତାହେଲେ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।